ଜୟପୁର ଚାମୁଣ୍ଡା ଗ୍ରାମର ମା ମାତ୍ୟାଲୁ ଆମ୍ମା ଏସ୍ଏଚ୍ଜି ସୁଜାତା ପାଣିଗ୍ରାହୀଙ୍କ ବିରୁଦ୍ଧରେ କିଛି ସଦସ୍ୟ 23/4/2025 ଅଭିଯୋଗ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି ଏହା ଠିକ୍ ପରଦିନ 24/4/2025 ପୁଣି ସେହି ସଦସ୍ୟ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଯେ ଅଭିଯୋଗକୁ ନେଇ ଏହା ଦେଖି ଉପଜିଲ୍ଲାପାଳ କ୍ଷୋଭ ପ୍ରକାଶ କରିଥିଲେ। ଏଠାରେ ବଡ଼ ପ୍ରଶ୍ନ, ନିରୀହ ଆଦିବାସୀ ମହିଳାଙ୍କ ସହ କିଏ କରୁଛି ଏଭଳି କାର୍ଯ୍ୟକ୍ରମ? କାରଣ ଆରୋପ ପ୍ରତ୍ୟାରୋପ ଦ୍ୱାରା ପଦସ୍ଥ ସମସ୍ୟାକୁ ନେଇ ତିକ୍ତତା ବିଗିଡ଼ିବାରେ ଲାଗିଛି। କ୍ୟାମେରା ଆଗରେ କିଛି ନ କହିଲେ ବି ଆଲୋଚନା ବେଳେ କ୍ଷୋଭ ପ୍ରକାଶ କରିଛନ୍ତି। କାହିଁକି ଦୀର୍ଘ ଦିନ ପରେ ଏଭଳି ପରିସ୍ଥିତି ଉପୁଜୁଛି, ଏହି ପ୍ରଶ୍ନ ଉଙ୍କି ମାରୁଛି।
ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ। ଅଭିଯୋଗ ଆସିଛି ମା ମୁତ୍ୟାଲମା ଏସ୍ଏସ୍ଜି ଗ୍ରୁପକୁ ନେଇ। ସଭାପତିଙ୍କୁ ସିଧା ସିଧା ଅଭିଯୋଗ କରିଥିବା କିଛି ସଭ୍ୟ ପୂର୍ବଦିନ ଆସିକି ଅଭିଯୋଗ ଦେଇଥିଲେ, କିନ୍ତୁ ଆର ଦିନ ସେମ୍, ଅର୍ଥାତ୍ ଆଜି ସେମ୍ ସଭ୍ୟ ଆସିକି ତାର ଅଭିଯୋଗ ୱିଡ୍ର କରିବା ପାଇଁ ପ୍ରସ୍ତାବ ରଖିଛନ୍ତି। ଏହାକୁ ନେଇ ସବ୍ କଲେକ୍ଟର କ୍ଷୋଭ ପ୍ରକାଶ କରିଥିଲେ। ଦେଖାଯାଉ ପ୍ରଶାସନ କେତେ ଜଲ୍ଦି ଏହାର ସତ୍ୟସତ୍ୟତା ତଦନ୍ତ କରି ବାହାର କରୁଛି, ଅପେକ୍ଷାରେ।
ମା ମୁତିଲାମା।
ମା ମୁତିଲାମା, କ'ଣ ହେଲା ଆଜି ସବ୍ କଲେକ୍ଟର ପାଖକୁ ଆସିଥିଲ?
ଆମେ ସବ୍ କଲେକ୍ଟର ପାଖ ଆସିଥିଲୁ, ଆମର ହିସାବ କିତାବ କିଛି ଜଣା ପଡ଼ିଲା ନାହିଁ, ଆମେ କିଛି ଜାଣିପାରିଲୁ ନାହିଁ, ସେଟା ପାଇଁ ଆମେ ଆସିଛୁ।
କିଏ ଦେଇନି ହିସାବ ତମର?
ଆମର ମେନ୍ ଏସ୍ଏଚଜି ମା।
ଏସ୍ଏଚଜି ମା କିଏ ସଭାପତି?
ସଭାପତି।
ନା କ'ଣ?
ସୁଜାତା ପାଣିଗ୍ରାହୀ।
ହଁ, କେତେ ବର୍ଷ ହେଲା ତମର?
ଆମର 5 ବର୍ଷ ହେଲା।
ହେଲେ କ'ଣ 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 କହିଲ କଲେକ୍ଟରକୁ ଆସି, କ'ଣ ଅଭିଯୋଗ କଲ?
ଆମର ପଇସା ପତ୍ର ହିସାବ କିତାବ କିଛି ମିଳୁନାହିଁ, ମିଳୁନାହିଁ ଆମକୁ ବୋଲି କହିଲୁ। ତାପରେ ଆମେ କୋଉଟା କହିଲେ ଆମର କଥା ସେ ଶୁଣିଲା ନାହିଁ, ସେଇଟା ପାଇଁ ଆମେ ଆସିଛୁ। ଆମକୁ ହିସାବ କିତାବ ମାଗୁଛୁ।
ହିସାବ କିତାବ ମାଗୁଛୁ।
ମାଗୁଛୁ।
ସଭାପତି ସେ ରହୁନା, ଆଉ କିଏ ଦରକାର ଅଛି ସଭାପତି?
ତାକୁ କାଢ଼ିଦେବୁ ବୋଲୁଛୁ, ଅଲଗା ଲୋକ କରିବୁ ବୋଲୁଛୁ।
ଅଲଗା ଲୋକ କରିବ ବୋଲୁଛ। କେତେ ଲୋକ ଅଛ ତମର ଏସ୍ଏଚଜି ଗ୍ରୁପ?
ଆମେ 10 ଲୋକ ଅଛୁ।
10 ଲୋକ ଅଛ। ଏଠି କେତେ ଲୋକ ଆସିଛ?
ଏଠି 5 ଲୋକ ଆସିଛୁ।
5 ଲୋକ ଆସିଛ। ହେଲେ ଏତେ ଦିନ ଯାକ ହେଲାଣି ପଇସା ପତ୍ର କାରବାର କିଛି ଜଣା ପଡୁନି?
ନାଇଁ।
ହେଲେ ସବ୍ କଲେକ୍ଟର କ'ଣ କହିଲେ?
ସବ୍ କଲେକ୍ଟର କହିଲୁ, ଆରେ ଆମେ ହିସାବ କିତାବ ଦିଅ ବୋଲି କହୁଛୁ।
ସେମାନଙ୍କୁ ବହିଷ୍କାର କରିଦିଅ, ଏଇଟା ବି ଅଭିଯୋଗ ଅଛି।
ହଁ, ସେଇଟା ତ ମୁଁ କରୁନାହିଁ ବୋଲି କହିଲେ ଠିକ୍ ହେବ ନାହିଁ ସାର୍। ସେଇଟା ମୋ ଯେଉଁମାନେ କହୁଛନ୍ତି କି ଯେଉଁମାନେ କହିଛନ୍ତି ବୋଲି ମିଥ୍ୟା ଅଭିଯୋଗ ଲେଖା ହେଇଛି, ସେଇ ଏସ୍ଏଚଜି ମେମ୍ବରମାନେ ଯଦି ଉତ୍ତର ଦେବେ ତାହେଲେ ଉତ୍ତମ ହେବ ସାର୍।
ପୁଣି ଆପଣ
କେଉଁ କାମରେ ଲାଗିଲା, କ'ଣ କେଉଁ କାର୍ଯ୍ୟରେ ଲାଗିଲା, ତାପରେ କେତେ ଟଙ୍କା ବଳିଲା, ସେଟାକୁ ଭାଗ କରି ନେଉଛନ୍ତି ସେମାନଙ୍କର ସମସ୍ତଙ୍କର ସାମ୍ନାରେ।
ସାମ୍ବାଦିକଙ୍କ ନାଁ ଧରିକି କହୁଛନ୍ତି, କେତେ ଦିନ ହେଲା ସେ ପଇସା ମାଗିଛ, ତାଙ୍କ ନାଁ କ'ଣ?
ସେ ସବୁବେଳେ ମାଗନ୍ତି, ତାଙ୍କର କ'ଣ ସାମ୍ବାଦିକ ସମ୍ମିଳନୀର ବୈଠକ ଏଗୁଡ଼ାକ କ'ଣ ହେଲେ ପଇସା ମାଗନ୍ତି। କେ ବଡ଼ପଡ଼ାର ତାଙ୍କେ କେ ଶ୍ରୀନିବାସ ରାଓ।
ଏତେ ଦିନ ହେଲାଣି ଆପଣ କହିଲେଣି, ଏବେ ଆସି କାହିଁକି ଅଭିଯୋଗ?
ଆରେ ସେ ଖାଲି ଫୋନ୍ରେ ମାଗୁଥିଲେ, ସେଇଟାକୁ ନେଇକି ମୁଁ କାହିଁ ଅଭିଯୋଗ କରିବି? ମୋତେ କୌଣସି ଡିଷ୍ଟର୍ବ ହେଉନଥିଲା। ପଇସା ମାଗୁଥିଲେ, ଆମେ ଦେଉନଥିଲୁ। ଆମେ ତ କିଛି ଭୁଲ କରିବାର ନାହିଁ, ଆମେ କାହିଁ ପଇସା ଦେବୁ? ସେ ମୋତେ ଦୁଇଥର ଖଣ୍ଡେ ରାସ୍ତାରେ ଗାଡ଼ି ଅଟକେଇକି ମଧ୍ୟ ଆମ କଥା ବୁଝୁନ, ଆମେ ଟଙ୍କା ଦେଉନ ବୋଲି କହୁଥିଲେ। ତାପରେ ଏବେ ଗୋଟେ 2 ବର୍ଷ ହେଲାଣି ସେମିତି କରିଥିଲେ ତାଙ୍କେ ହିଁ। ଆଜି କାଲି ପୁଣି ଆହୁରି ସେ ଚିରଞ୍ଜୀବୀ ପଟ୍ଟନାୟକ, ସାର୍ତୁ, ଆଉ କିଏ ଗୁରୁ ରଣା, ମୋହନ ରାଓ, ଆଉ ଜୟପୁରର ଯେଉଁ ଚିରଞ୍ଜୀବ ପଟ୍ଟନାୟକ ସିଏ ଗୋଟେ ରହିଲା, ବଡ଼ପଡ଼ାର ଶ୍ରୀନିବାସ ରାଓ ଆଉ ସୁରେନ୍ଦ୍ର, ଏଇ କେତେ 8 9 ଜଣଙ୍କୁ ନେଇକିରି ସେ ପୁଣି ଆହୁରି ଥରେ ମୋର ଏସ୍ଏଚଜି ମା ମାନେ ଯେ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି, ସେମାନଙ୍କୁ ନେଇକି ପୁଣି ଆଉ ଥରେ ମିଥ୍ୟା ଅଭିଯୋଗ କରିଛନ୍ତି ମୋ ନାଁରେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସମସ୍ତଙ୍କ ଆଗରେ ସତ କଥାଟା ଖୋଲିକି କୁହନ୍ତୁ ପ୍ରକୃତରେ କ'ଣ ହେଇଛି। ଯଦି ମୁଁ ଅପରାଧୀ ହେଇଥିବି, ମୋତେ ଦଣ୍ଡ ଦିଅନ୍ତୁ, ମୁଁ ଠିକ୍, ମୁଁ ରାଜି ଅଛି।
ମା, ତମ ନାଁ? କୋଉ ଏସ୍ଏଚଜି ଗ୍ରୁପ ତମର?
ମୁତେଲାମା।
ଆଜି ବି ନିଜେ ନିଜେ ଆସିଛ?
ଆମେ ଆମ ଦିଦି ସାଙ୍ଗରେ ଆସିଛୁ ସାର୍।
ମୁଁ ସେଟା ପଚାରୁଛି, ତମେ ନିଜେ ନିଜେ ଆଇଲ ନା ଦିଦି କହିଲାରୁ ଆଇଲ?
ଦିଦି କହିଲାରୁ ଆଇଲୁ ଆମେ।
କାଲି ସେଠି ଯୋଉ ଯାଇଥିଲ?
SHG Jamunda ତାଙ୍କର ମେମ୍ବର୍ସ ଆସିକି ମୋର ଅଫିସରେ ଗୋଟେ କମ୍ପ୍ଲେଣ୍ଟ ଲେଟର୍ ଦେଲେ କି ତାଙ୍କର ସେକ୍ରେଟାରୀ କିଛି ତାଙ୍କୁ ଥ୍ରେଟନ୍ କରୁଛି, ଫଣ୍ଡସର ମିସ୍ଆପ୍ରୋପ୍ରିଏସନ୍ ହେଉଛି, ତାଙ୍କର ଗ୍ରୁପରୁ ଯଦି କିଏ ଆୱାଜ ଉଠିଲା ତ ବାହାର କରୁଛନ୍ତି, ଏମିତି କମ୍ପ୍ଲେଣ୍ଟ ଲେଖିକି ଦେଲେ। କିନ୍ତୁ ସେମାନେ ଆଜି ପୁଣି ଆସିକି ସେ କମ୍ପ୍ଲେଣ୍ଟ ୱିଥଡ୍ର କରିଛନ୍ତି, ଆଉ କିଛି ଆଲିଗେସନ୍ସ କରିଛନ୍ତି।
ସୋ ଏଇଟା ଗୋଟେ ଥର ପ୍ରପରଲି ଏନକ୍ୱାରି କରିବାକୁ ପଡ଼ିବ, କ'ଣ ପାଇଁ ଏସବୁ ହେଉଛି। ଏନକ୍ୱାରି କଲା ପରେ ଜଣାପଡ଼ିବ।
ଜୟପୁର ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।